ସ୍କ୍ରିନ୍ ପ୍ରିଣ୍ଟିଂର ଫାଷ୍ଟ ପାର୍ଟରେ ମୁଁ ଆପଣଙ୍କୁ କହିଥିଲି ଯେ ସ୍କ୍ରିନ୍ ପ୍ରିଣ୍ଟିଂ କେମିତି କ'ଣ ଏକ୍ସପୋଜ୍ କରାଯାଏ, ସେ ଯେଉଁ ଫ୍ରେମ୍ରେ ସୁନାକୋଟ ଢଳା ହେଇକିରି କେତେ କ'ଣ ତାର ଭାଗ ମାପ ହେଇଯାଇକିରି ସେ ସବୁ କେମିତି କ'ଣ ଏକ୍ସପୋଜ୍ କରାଯାଏ, ସେ ବିଷୟରେ କହିଥିଲି। କିନ୍ତୁ ସେ ଭିଡ଼ିଓରେ ମାନେ ଟାଇମ୍ ଯେହେତୁ ଅଧିକା ହେଇଯାଇଥିଲା, ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିପାରିନଥିଲି ଯେ ମାନେ ଏକ୍ସପୋଜ୍ ହେଲା ପରେ ଆମେ ତାକୁ କେମିତି କ'ଣ ପ୍ରିଣ୍ଟିଂ କରିବା, ସେ ଯେଉଁ ଟେବୁଲ୍ ଉପରେ ପକେଇକିରି ଫ୍ରେମ୍ଟାକୁ ସେଟିଂ କରିକି କେମିତି କ'ଣ ରଙ୍ଗ ଢାଳିକିରି ପ୍ରିଣ୍ଟ କରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିନଥିଲି। ଆଜିର ଭିଡ଼ିଓରେ ମାନେ ଏଇଟା ସେଇଟା ହେଉଛି ଫାଷ୍ଟ ପାର୍ଟରେ ଥିଲା। ଆଜିର ସେକେଣ୍ଡ ପାର୍ଟରେ, ସ୍କ୍ରିନ୍ ପ୍ରିଣ୍ଟିଂର ଆଜିର ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ କହିଦେବି କେମିତି କ'ଣ ମାନେ ଏକ୍ସପୋଜ୍ ସରିଲା ପରେ ସେଇଟା କେମିତି କ'ଣ ରଙ୍ଗ ଢଳା ହେଇକିରି କେମିତି କ'ଣ ଫିଟିଂ ହେବ, ଆଉ ଟେବୁଲ୍ ଉପରେ କେମିତି କ'ଣ ସବୁ ତାକୁ ସେଟିଂ କରାହେଇକିରି ତା ତଳେ ଯେଉଁ ଯାହା ଉପରେ ପ୍ରିଣ୍ଟିଂ କରାଯିବ ସେଇଟା କେମିତି ପିନ୍ କରାଯାଇକିରି ପ୍ରିଣ୍ଟ କରାଯିବ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେବି। ତ ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏଇଟା ହେଉଛି ଡମଣାର ଚନ୍ଦ୍ରଶେଖରପୁର ଡମଣାର ମୋର ଗୋଟେ ସାଙ୍ଗ ଦୋକାନ କରିଛି, ଗଣେଶ ଗ୍ରାଫିକ୍ସ। ଗଣେଶ ଗ୍ରାଫିକ୍ସର ଏଇଟା ଦେଖନ୍ତୁ, ଗଣେଶ ଗ୍ରାଫିକ୍ସର ଡମଣା ଛକରେ ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ମାନେ ମୋର ଗୋଟେ ସାଙ୍ଗ ଦୋକାନ। ତ ଆପଣମାନେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ପ୍ରିଣ୍ଟିଂଟା କେମିତି କ'ଣ କରାଯିବ ସେ ବିଷୟରେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ପୁରା ପ୍ରାକ୍ଟିକାଲ ଭାବରେ, ମାନେ ବହୁତ ସବସ୍କ୍ରାଇବର ଅଛନ୍ତି, ବହୁତ ଭିଉଅର୍ସ ଅଛନ୍ତି ଯେ କେମିତି କ'ଣ ସ୍କ୍ରିନ୍ ପ୍ରିଣ୍ଟିଂଟା କରାଯିବ, ମାନେ ପ୍ରାକ୍ଟିକାଲି କେମିତି କ'ଣ କରାଯିବ ସେ ବିଷୟରେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ସେଥିପାଇଁ ମୁଁ ଗୋଟେ ମାନେ ସାଙ୍ଗ ସହିତ ମୁଁ ଡିସ୍କସନ୍ କରିକିରି ସେ ମୋତେ କହିଲା ଯେ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି ସେମାନେ ଆସିକିରି ଏଠି ମାଗଣାରେ ଯାଇ ଶିଖି ଯାଇପାରିବେ। ଏଥିରେ କିଛି ନାହିଁ, ଖାଲି ଗୋଟେ ଜଷ୍ଟ ଟେକ୍ନିକାଲ କାମ। ଆପଣ ଚାହିଁଲେ ଏଠି ଭିଡ଼ିଓ ରେକର୍ଡ଼ିଂ କରିକିରି, ଭିଡ଼ିଓ ସୁଟିଂ କରିକିରି କେମିତି କ'ଣ ଏକ୍ସପୋଜ୍ କରାଯିବ, କେମିତି କ'ଣ ସେଟିଂ କରାଯିବ, କେତେ ଭାଗ ମାପରେ ତାର ସୁନାକୋଟ ଗୁଡ଼ାକ ପଡ଼ିବ, ତାପରେ କେମିକାଲ ଫେମିକାଲ କ'ଣ ଦିଆ ହେଇକିରି ସବୁ କରାଯିବ, ପ୍ରାକ୍ଟିକାଲ ଭାବରେ ସେ ସବୁ ଶିଖେଇଦେବ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମାଗଣା। ଆପଣ ଓଡ଼ିଶାରେ ଯେକୌଣସି ଜାଗାରେ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ସେ ସବୁ ଜିନିଷ ଆପଣ ଏଠି ଥରେ ଆସିକିରି ଆପଣ ଏଠି ଶିଖିପାରିବେ, କୌଣସି ପଇସା ପଡ଼ିବ ନାହିଁ। ତେଣୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଫାଷ୍ଟ ପାର୍ଟରେ ମୁଁ ଆପଣଙ୍କୁ କହିଥିଲି ଯେ ଏକ୍ସପୋଜଟା କେମିତି କ'ଣ କରାଯାଏ ଏବଂ ପ୍ରାକ୍ଟିକାଲ ବି ସେ ବିଷୟରେ ମୁଁ ଆପଣଙ୍କୁ ଏକ୍ସପୋଜଟା କେମିତି କ'ଣ କରାଯାଏ ସେ ବିଷୟରେ କହିଥିଲି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଏକ୍ସପୋଜ ହେଇସାରିଲା ପରେ କେମିତି କ'ଣ ରଙ୍ଗ ଢଳା ହେବ, ରଙ୍ଗ ଢଳା ହେଇକିରି ସେଇଟା କେମିତି କ'ଣ ପ୍ରିଣ୍ଟ କରାଯିବ। ତ ମୋର ଯିଏ ଅଛନ୍ତି ଯିଏ ସାନ ଭାଇ ତୋଫାନ, ଆଉ ଯିଏ ସାଙ୍ଗ ଅଛି ତା ନାଁ ହେଉଛି ଗଇନ। ତ ସେ ବର୍ତ୍ତମାନ ଗୋଟେ ଫ୍ରେମ୍ ଅଲରେଡ଼ି ଏକ୍ସପୋଜ ସରିଗଲାଣି। ଏକ୍ସପୋଜ ସରିଗଲାଣି ଯେଉଁଟା, ସେଇଟା ବର୍ତ୍ତମାନ ଶୁଖାଶୁଖି ଚାଲିଛି। ଶୁଖାଶୁଖି ହେଇସାରିଲା ପରେ ତାକୁ କେମିତି କ'ଣ ଫିଟିଂ କରାଯିବ ସେ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ସାନ ଭାଇ ତୋଫାନ ବର୍ତ୍ତମାନ ଏକ୍ସପୋଜ ଯେଉଁଟା ସରିଲା ସେଇଟା ବର୍ତ୍ତମାନ ଟିକେ ଟଚ୍ ଅପ୍ କରୁଛନ୍ତି। ସେ ଡ୍ରାୟରରେ ଶୁଖିଲା ପୂର୍ବରୁ ସେ ଗୋଟେ ଟଚ୍ ଅପ୍ ଦିଆହେଲା। ଗୋଟେ ଟଚ୍ ଅପ୍ ଦିଆହେବାର କାରଣ ହେଉଛି, ମାନେ ମନେ କରନ୍ତୁ ଏକ୍ସପୋଜ ଯେଉଁ ସରିଯିବ, ଏକ୍ସପୋଜ ସରିଗଲା ପରେ ମାନେ ଟିକେ ଯାହା ବୋଲେ କଣା ଫଣା ଟିକେ ହେଇଯାଏ, ଛୋଟିଆ ମୋଟିଆ କଣା ଟିକେ ରହିଯାଏ। ତ ସେଇଟାକୁ ସୁନାକୋଟ ଦ୍ୱାରା ସେଇଟା ବନ୍ଦ କରାଯାଏ। ତ ଇଏ ଯେଉଁ ଲେଟର ହେଡ଼୍ଟା ବୋଧେ ପଡ଼ୁଛି, ଗୋଟେ ଏନଭଲପ୍ ପଡ଼ୁଛି, ଏନଭଲପରେ ଦେଖନ୍ତୁ ଏଇଟା ଅଲରେଡ଼ି ଏକ୍ସପୋଜ ହେଇଯାଇଛି, ଠିକ୍ ଅଛି। ଏଇ ଜିନିଷଟା ଏକ୍ସପୋଜ ହେଇଯାଇଛି, ଏଇଥିରେ ମାନେ ରଙ୍ଗ ଢଳା ହେଇକିରି ଏଇଟା ଟଣା ହେବ। ତ ତାରି ପାଖାପାଖି ଯେଉଁ ହେଇଯାଇଛି କ'ଣ ଟିକେ ଟିକେ ଛୋଟିଆ ଛୋଟିଆ କଣା ହେଇଯାଇଛି ଏକ୍ସପୋଜ ସମୟରେ, ସେଇ ଜିନିଷଟାକୁ ବର୍ତ୍ତମାନ ମାନେ ବ୍ଲକ୍ କରାହେଲା, ସୁନାକୋଟ ଦିଆ ହେଇକିରି ବ୍ଲକ୍ କରାହେଲା। ତ ଏଇଟା ବର୍ତ୍ତମାନ ଫିଟିଂ ହେବ, ସେ ଟେବୁଲରେ ଫିଟିଂ ହେବ। ଯେଉଁ ଫିଟିଂ ଯେଉଁ ହେବ, ଯେଉଁ ସିଷ୍ଟମରେ ଫିଟିଂ ହେବ ସେ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓର ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ ଏଇ ଯେଉଁ ଜିନିଷଟା, ଏଇଟା ହେଲା ଆପଣଙ୍କର ଫ୍ରେମ୍। ତ ଏଇଟା ହେଲା ଟେବୁଲ, ଠିକ୍ ଅଛି। ଏଇଟା ହେଲା ଟେବୁଲ, ଏଇଠି ଏକ୍ସପୋଜ ହେଲା, ସପୋଜ ଏଇଠି ଏକ୍ସପୋଜ ହେଲା, ଲାଇଟ୍ ପଡ଼ିକିରି ଏକ୍ସପୋଜ ହେଲା। ତ ୟାରି ପାଖରେ ଯେଉଁ ଟେବୁଲଟା ଗୋଟିଏ ଟେବୁଲ, ତ ଏଇଟା ଗୋଟେ ଫ୍ରେମ୍, ଠିକ୍ ଅଛି। ଏଇଠି ଗୋଟେ କବ୍ଜା ଲାଗିଛି, ଏଠି ଗୋଟେ କବ୍ଜା ଲାଗିଛି, ଏଠି ଗୋଟେ କବ୍ଜା ଲାଗିଛି, ଏଠି ଦୁଇଟା କବ୍ଜା ଲାଗିଛି, ଏଠି ଗୋଟେ ଲାଗିଛି ଆଉ ଏଠି ଗୋଟେ। ତ ଏଇଟା ଏମିତି ମୁଭେବୁଲ୍ ହେଇପାରିବ, ଏମିତି ମାନେ ଏପଟ ସେପଟ ହେଇପାରିବ। ତ ଏଇଟାକୁ କ'ଣ ହେବ ନା ଯୋଡ଼ା ହେବ। ଏଇଠି ଯୋଡ଼ା ହେଲେ ଗୋଟେ କ୍ଲାମ୍ପ ଅଛି, ସେ କ୍ଲାମ୍ପରେ ଭିଡ଼ା ହେବ। ଗୋଟେ କ୍ଲାମ୍ପ ଲାଗୁଛି ନା ଦୁଇଟା? ଦୁଇଟା ଲଗେଇଲେ ଚଳିବ, ଗୋଟେ ଲଗେଇଲେ ବି ଚଳିବ। ଓକେ, ତ କ୍ଲାମ୍ପରେ ଯେଉଁ ଭିଡ଼ା ହେଲା, ଦେଖନ୍ତୁ ଏଇ ଯେଉଁ କ୍ଲାମ୍ପରେ ଯେଉଁ ଭିଡ଼ା ହେଲା, ତ ଏଇଟାକୁ ଆମେ ଯେତେବେଳେ ଏମିତି ଏକ ସେକର କରିବା, ଏଇଟା ଏଠି ରଙ୍ଗ ଢଳା ହେବ, ଠିକ୍ ଅଛି। ତ ରଙ୍ଗ ଫଙ୍ଗ ଢାଳିକିରି, ରଙ୍ଗ ଢାଳିବା ପୂର୍ବରୁ ଏଇଟା ସେଟିଂ କରାଯିବ, ଯେଉଁଥିରେ ପ୍ରିଣ୍ଟିଂ କରାଯିବ। ଦେଖନ୍ତୁ ଏଇଟା ହେଉଛି ଗୋଟେ ଏନଭଲପ୍। ଏଇ ଏନଭଲପରେ ଯେହେତୁ ଏଇଟା ଏନଭଲପରେ ପ୍ରିଣ୍ଟିଂ ହେବ, ତେଣୁ ସେଇ ହିସାବରେ ଟ୍ରେସିଂଟା ବାହାରିଛି, ସେଇ ହିସାବରେ ଟ୍ରେସିଂଟା ବାହାରିଛି। ତେଣୁ ଏଇଟା ଥୁଆ ହେଇକିରି ତାର ପଏଣ୍ଟ ହେବ, ତା ପିନ୍ କରାଯିବ, ଯେଉଁଟା କୁହନ୍ତି ପିନ୍ କରାଯାଏ। ତ ୟାକୁ ପିନ୍ କରାଯିବ। ପିନ୍ କରାଯିବ କେଉଁଠି କରାଯିବ ନା ସେ ଫ୍ରେମ୍ ଭିତରେ ତଳେ କରାଯିବ। ତ ଏଇ ଯେଉଁ ଟ୍ରେସିଂ ପେପରଟା, ଏଇଟା ଟ୍ରେସିଂ ପେପର, ଏଇ ଟ୍ରେସିଂ ପେପରରେ ଏକ୍ସପୋଜ ହେଇଛି। ତ ଏଇଟାକୁ ଦେଖନ୍ତୁ ଏମିତି ମାପ କରାହେଲା, ଠିକ୍ ଅଛି। ଏମିତି ମାପ କରାହେଲା ପରେ କେଉଁଠି ଏଇଟା ପ୍ରିଣ୍ଟିଂ କରାଯିବ ସେ ବିଷୟରେ ଟିକେ ଭଲ ଭାବରେ ଏଇଟା ସେଟିଂ କରିବା ପାଇଁ ପଡ଼ିବ, ନହେଲେ ସେଟିଂ ନ କଲେ ଆପଣ କେଉଁଠି ଭୁଲ ଭାଲ ପଡ଼ିବ ଯଦି, ସେଇଟା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ।
ତାପରେ କ'ଣ ହେବ? ସେଲୋ ଟେପ୍ ମରା ହେବ। ଆଚ୍ଛା, ସେଲୋ ଟେପ୍ ଟିକେ ଏଇଠି ମରା ହେବ। କେଉଁଥିରେ କ'ଣ ମରା ହେବ ସେ ବିଷୟରେ ମୁଁ ଆପଣଙ୍କୁ ଏଠି ଭଲ ଭାବରେ ଦେଖେଇ ଦେଉଛି, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ତ ସେଲୋ ଟେପ୍ଟା ମରା ହେବ କେଉଁଠି? ଆପଣଙ୍କର ଟ୍ରେସିଂ ପେପର୍ ଆଉ ସେ ଏନଭଲପ୍ ପାଖାପାଖି ସେଇଠି ମରା ହେବ। ତ ଏଠି ଟିକେ ନାକୁରୁ ମରା ହେଲା, ଏପଟେ ଟିକେ ନାକୁରୁ ମରା ହେଲା, ଖାଲି ଜଷ୍ଟ ଗୋଟେ ଆଇଡେଣ୍ଟିଫିକେସନ୍ ପାଇଁ। ଆଚ୍ଛା, ତାପରେ କ'ଣ ହେବ ନା ଏଇଠି ଥୁଆ ହେଲା। ଆଚ୍ଛା, ଏଇଠି ତ ଯେଉଁ ଥୁଆ ହେଲା, ଦେଖନ୍ତୁ, ଏଇଠି ତା ଉପରେ ଗୋଟେ ମେଜରମେଣ୍ଟ ଦେଖାଯିବ ଯେ କେଉଁଠି ଏଇଟା ସେଟିଂ କରିକି ପିନ୍ କରିବା ପାଇଁ ପଡ଼ିବ। ଫୋନ୍ ଆସିଲା, ଫୋନ୍ରେ କଥା ହେଇଯା।
ହ୍ୟାଲୋ।
ଇଏ ତୋଫାନ ଯିଏ ଅଛି ସାନ ଭାଇ, ସିଏ ଆପଣଙ୍କୁ ଆସିକିରି, ଆପଣମାନେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଏଠିକି ଆସିକିରି ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଆସିକିରି ତାଙ୍କର ଫୋନ୍ ନମ୍ବର ମୋତେ ପଚାରିବେ।
8 6 ଯଦି ହବ।
ଆପଣ ଯେଉଁମାନେ ମୋର ଭିଉଅର୍ସ ଅଛନ୍ତି, ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ଆପଣମାନେ ଆସିବେ, ମୋତେ ପଚାରିବେ କିମ୍ବା ଆସିବା ପୂର୍ବରୁ ମୋତେ ପଚାରିବେ। ଆପଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଯଦି ମାଗଣାରେ ଶିଖିବା ପାଇଁ ଚାହୁଁଛନ୍ତି ଫ୍ରି ଅଫ୍ କଷ୍ଟ, ତ ଏଠିକି ଆସିକିରି ଶିଖିପାରିବେ। ସେ ଯିଏ ମୋର ସାଙ୍ଗ ଯିଏ ଅଛି, ସେ ଗଇନ, ସେ ଆପଣଙ୍କୁ ବତେଇଦେବ କେମିତି କ'ଣ। ଆକ୍ଚୁଆଲି ଏକ୍ସପୋଜ୍ ତ ସେ କରେ, ଏକ୍ସପୋଜ୍ ଯିଏ ସେ କରେ, ସିଏ ତୋଫାନ ଯିଏ କରେ ସେ ଅଛି। ତ ଇଏ ହେଉଛି ମୋ ସାଙ୍ଗ, ଇଏ ହେଉଛି ମୋ ସାଙ୍ଗ। ତ ଏଇ ଦୋକାନର ଓନର ଯିଏ ଅଛି, ସେ ଆପଣଙ୍କୁ ସବୁ ପ୍ରକାର ହେଲ୍ପ କରିଦେବ। ଠିକ୍ ଅଛି, ସବୁ ପ୍ରକାର ହେଲ୍ପ କରିବ। ତ ଆପଣ ଯେକୌଣସି ଜାଗାରୁ ହୁଅନ୍ତୁ ନା କାହିଁକି, ଯେକୌଣସି ଜାଗାରେ ହୁଅନ୍ତୁ ନା କାହିଁକି, ଆପଣ ଆସିକିରି ଏଠି ମୋ ସହିତ ଯୋଗାଯୋଗ କରିକି ଏଠି ଆପଣ ଆସିକିରି ଫ୍ରି ଅଫ୍ କଷ୍ଟରେ ଶିଖିପାରିବେ କେମିତି କ'ଣ ଏକ୍ସପୋଜ୍ କରାଯାଏ, କେମିତି କ'ଣ ସେଟିଂ କରାଯାଏ। ପୁରା ଗୋଟେ ଦିନ ଆସିକିରି ଆପଣଙ୍କୁ ସେଠି ଦେଖିବା ପାଇଁ ପଡ଼ିବ। ନ ଦେଖିଲେ, ଗୋଟେ ଦିନ ଆସିକି ନିକିମାନ ହେଇକିରି ନ ଦେଖିଲେ କିଛି ହେଇପାରିବନି। ଠିକ୍ ଅଛି। ହଁ, ତାପରେ କ'ଣ କରିବା ପାଇଁ ପଡ଼ିବ ଟିକେ ଖାଲି କହିଦିଅ। ପିନ୍ଟା କେମିତି କ'ଣ କରାଯିବ? ଧର ଏଇଠି ଥୁଆ ହେଲା। ହଁ।
ପୁରା ସମାନ ପଡ଼ିବ, ଜଣା।
ଆଚ୍ଛା, ତ ଆପ୍ରୋକ୍ସିମେଟଲି ଏ ଯେଉଁ ମାନେ ଉପରେ ଯେଉଁ ଏକ୍ସପୋଜଟା ହେଲା, ଏଇ ଯେଉଁ ଏକ୍ସପୋଜଟା ହେଲା, ତାରି ପାଖାପାଖି ମାନେ ତା ତଳେ ଯେମିତି ଏଇଟା ରହୁଥିବ, ସାଇଜ୍ ହେଇକି ରହିବ ତା ତଳେ। ହଁ, ତାପରେ ଏତିକି ସେଟିଂ ହେଇଗଲା। ସେଟିଂ ହେଇଗଲା ପରେ ଏଇଟା ହେଉଛି ଭାରି ଇମ୍ପୋର୍ଟାଣ୍ଟ ଜିନିଷଟା, ନହେଲେ ଆପଣଙ୍କର କେଉଁଠି ନାହିଁ କେଉଁଠି କ'ଣ ପଡ଼ିବ ଯେ ଠିକ୍। ଏଇଟା ମାନେ ୱାନ୍ ଟାଇମ୍ ସେଟିଂ କରିବା ପାଇଁ ପଡ଼ିବ। ଏଇ ଜାଗାଟା ସେଟିଂ କରିଦେଲେ ତାପରେ ଆପଣ 100, 200, 500, 1000, 10,000 ଯେତେ ବି ଛାପନ୍ତୁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସିଙ୍ଗିଲ୍ କଲର୍ ନା ବାଇ କଲର୍ ହେବ? ସିଙ୍ଗିଲ୍ କଲର୍ ବୋଧେ। ହଁ, ଠିକ୍ ଅଛି।
ବାଇ କଲର୍ ଲାଷ୍ଟ କରିଦେବା, ଦେଖିଦବ।
ଦେଖିବା। ନାଇଁ, ବାଇ କଲର୍ଟା ବର୍ତ୍ତମାନ ଦେଖ, ବର୍ତ୍ତମାନ ସିଙ୍ଗିଲ୍ କଲର୍ ଚାଲୁ। ତ ପିନ୍ଟା କେମିତି କ'ଣ ହେଉଛି? ଧର ଏଇଠି ଥୁଆ ହେଲା, ଫାଇନାଲି ଏଇଠି ଥୁଆ ହେଲା ପରେ ଏ ଯେଉଁ ପିନ୍ ଗୋଟେ ଦିଆହେଉଛି, ଏଇଟା କ'ଣ ସେ ଜିନିଷଟା?
ଅଠା।
ଗୋଟେ ଅଠା ଟାଇପ୍ର। ବୋଥ୍ ସାଇଡ଼୍ ଅଠା କି ନା ସିଙ୍ଗିଲ୍ ସାଇଡ଼୍ ଅଠା ଗୋଟେ? ଆଚ୍ଛା, ଗୋଟେ ଜଷ୍ଟ ଅଠା ଗୋଟେ ଆଉ ମାନେ ପିନ୍ଟା ହେବ। ଆଉ ମାନେ ଏଇ ଜାଗାରେ ସେ ଏନଭଲପଟା ରହିବ ବୋଲିକିରି ଆମକୁ ଜଣାପଡ଼େ ଯେ ଏଇ ଜାଗାରେ ଆମକୁ ରଖିବା ପାଇଁ ପଡ଼ିବ। ଓକେ, ଠିକ୍ ଅଛି, ସେତିକି ବୋଧେ ନା ଆଉ ଦିଆହେବ? ତ ହଁ, ଏଇ ପିନ୍ଟା ହେଇଗଲା। ତ ପିନ୍ଟା ହେଲା ପରେ ମାନେ ଏଇ ଜାଗାରେ ଗୋଟେ କଲର୍ ମରା ହେବ, ଗୋଟେ କଢ଼ା ହେବ, ଗୋଟେ ପୁଣି କଢ଼ା ହେବ, ପୁଣି ଥୁଆ ହେବ, କଢ଼ା ହେବ, ଥୁଆ ହେବ। ଏଇ ହିସାବରେ ଯେଉଁ କାଢ଼ିବା, ଏପଟ ସେପଟ କରିବା, ସେଇ ଏନଭଲପଟାର ସାଇଜ୍ଟା ଯେମିତି ସେଇ ଜାଗାରେ ପଡ଼ୁଥିବ, ତେଣୁ ସେଥିପାଇଁ ଏଇଟା ପିନ୍ କରାଯାଏ। ଥରେ ପିନ୍ ସେଟିଂ ହେଇଗଲା ମାନେ କଲର୍ ଢଳା ହେବ, ତାପରେ କାମ ଚାଲିବ ଆଉ କ'ଣ। ଠିକ୍ ଅଛି, ଓକେ। ତାପରେ ରଙ୍ଗ ଟିକେ ଢାଳ ଦେଖିବା। ଆଚ୍ଛା, ଏଥିରେ ଯେଉଁ କଲର୍ଟା ପଡ଼ିବ ସେଇଟା ହେଉଛି ନେଭି ବ୍ଲୁ। ଯେହେତୁ ଏଇଟା ଗୋଟେ ବ୍ୟାଙ୍କର ହେଉଛି ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର, ହଁ, ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ କଲର୍ ଗୁଡ଼ା ୟୁଜ୍ କରାଯାଏ ସେଟା ହେଉଛି ନେଭି ବ୍ଲୁ। ତେଣୁ ଏଇ ଯେଉଁ କଲର୍ଟା ରହିଲା, ଏଇଟା ଏ କଲର୍ଟା ଆପଣଙ୍କର ମନେ ରଖନ୍ତୁ, ଏଥିରେ କିରୋସିନ୍ ଢଳା ହୁଏ। ଏଇଟା ହେଉଛି ମାନେ ପାଣିଆ, କିନ୍ତୁ ଏଥିରେ କିରୋସିନ୍ ୟୁଜ୍ କରାଯାଏ। ତ ଦେଖନ୍ତୁ, ରଙ୍ଗଟା ଏମିତି ଢଳା ହେଲା, ଗୋଟେ ଜାଗାରେ ଥୁଆ ହେଲା, ଠିକ୍ ଅଛି। ତ ଏଇଟାକୁ ମାନେ ପତଳା କରିବା ପାଇଁ, ବେଶୀ ପତଳା ବି ନୁହେଁ, ମାନେ ଗୋଟେ ସାଇଜ୍ ଦେଖିକିରି, ମାନେ ତାର ମାପ ଚୁପ ଦେଖିକିରି ତାର ସେଗୁଡ଼ା ସବୁ କରାଯାଏ। ତ ଏମିତି ଗୋଳା ହେବ, ଗୋଳା ହେଲା ପରେ ସ୍କୁଇଜରରେ ଟଣା ହେବ। ତ ଏଇଟା ହେଉଛି ନେଭି ବ୍ଲୁ କଲର୍। ତ ଅନ୍ୟ କଲର୍ ବି ଏହାର ସବୁ ବିଭିନ୍ନ ପ୍ରକାର କଲର୍ ଥାଏ, ନାଲିଆ କଲର୍ ଥାଏ, ଧଳା କଲର୍ ଥାଏ। ଧଳା କଲର୍ଟା ଗୋଟେ ମାନେ ଅଲଗା ଓକେସନ୍ରେ ୟୁଜ୍ କରାଯାଏ, କିନ୍ତୁ ଯେ ନାଲି, ହଳଦୀ, ଆଉ ଆପଣଙ୍କର କଳା ଆଉ ଗ୍ରୀନ୍ କଲର୍, ମାନେ ସ୍ୟାନ୍ କଲର୍, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର।
ବ୍ଲୁ ତ।
5-6 ପ୍ରକାର କଲର୍ ସବୁ ଥାଏ। ତ କଳା କଲର୍ଟାକୁ ମଧ୍ୟ ମାନେ ଗ୍ରେ କଲର୍ ବି ଗୋଟେ ଗୋଟେ ଥାଏ, କିନ୍ତୁ ଗ୍ରେ କଲର୍ଟାକୁ କ'ଣ କଳା କଲର୍ଟା କଳା ସହିତ ଧଳା ମିଶାଇ ଦେଲେ ସେଇଟା ଗ୍ରେ କଲର୍ ହେଇଯାଏ। ସେମିତି ଆପଣଙ୍କର ଯେଉଁ ଯଦି ଇଏ କଲର୍ କରିବା ପାଇଁ ଚାହୁଁଛନ୍ତି, କ'ଣ ଯଦି ମେରୁନ୍ କଲର୍ କରିବା ପାଇଁ ଚାହୁଁଛନ୍ତି, ତେବେ ନାଲିଆ କଲର୍ ସାଙ୍ଗରେ କଳା ଟିକେ ମିଶାଇ ଦେଲେ ସେଇଟା ମେରୁନ୍ କଲର୍ ହେଇଯିବ। ମେରୁନ୍ କଲର୍ ସେମିତି ମାନେ ରେଡ଼ିମେଡ଼ କିଛି ନଥାଏ, ସେଇଟା ରଙ୍ଗ ମିକ୍ସ କରିବା ପାଇଁ ପଡ଼େ। ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ରଙ୍ଗ ହେଇଗଲା। ତାପରେ ଏଇଟା ହେଉଛି ସ୍କୁଇଜର। ଏଇ ଜିନିଷଟା ହେଉଛି ସ୍କୁଇଜର। ସ୍କୁଇଜର ମଧ୍ୟ ବିଭିନ୍ନ ପ୍ରକାର ସାଇଜ୍ ଥାଏ। ଏଇଟା ହେଉଛି ଯେହେତୁ ଛୋଟ ମ୍ୟାଟରଟା ଟଣା ହେବ, ତେଣୁ ଏଇଟା ହେଉଛି 4 ଇଞ୍ଚର ସ୍କୁଇଜର। ଆଉ 6 ଇଞ୍ଚିଆ, 8 ଇଞ୍ଚିଆ, 9 ଇଞ୍ଚିଆ ଏଇଭଳିଆ ସବୁ ସ୍କୁଇଜର ଥାଏ। ତ ରଙ୍ଗ ଯେତେବେଳେ ଏମିତି କରାହେଇକିରି, ତ ଏମିତି ଯେତେବେଳେ ଟଣା ହେବ, ସେପଟେ ତଳେ ଏଇପଟରେ ଯେଉଁ ରଙ୍ଗ ଗୁଡ଼ା ପାସ୍ କରିଯିବ। ପାସ୍ କଲା ପରେ ଯେହେତୁ ତଳେ କାଗଜ ଥୁଆ ହେଇଛି, ତେଣୁ ସେଇଥିରେ ସେ ରଙ୍ଗ ଗୁଡ଼ା ବୋଳି ହେଇଯିବ, ତେଣୁ ସେଇ ଅକ୍ଷରଟା ଫୁଟିକିରି ବାହାରି ପଡ଼ିବ। ବର୍ତ୍ତମାନ 4-6ଟା ଖଣ୍ଡେ ମାନେ ରଫ୍ କାଗଜ ଦେବା ପାଇଁ ପଡ଼ିବ। ରଫ୍ କାଗଜ ନଦେଲେ କେମିତି କ'ଣ ଏକ୍ସପୋଜ୍ ହେଇଛି ସେଇଟା ଜଣାପଡ଼ିବନି। ତେଣୁ ରଫ୍ କାଗଜ ଦେଇକିରି ସେଇଟା ପ୍ରଥମେ ଦେଖାଯିବ ଯେ କେମିତି କ'ଣ ଏଇଟା ପ୍ରିଣ୍ଟ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମାନେ ରଙ୍ଗ ଢଳା ହେଇକି ଯେତେବେଳେ ସ୍କୁଇଜରରେ ଟଣା ହେଲା, ତ ଏଇଭଳିଆ ତାର ପ୍ରିଣ୍ଟିଂଟା ଦେଖ, ତ ଏଇଭଳିଆ ପ୍ରିଣ୍ଟିଂଟା ହେଇଗଲା। ତ ଦେଖନ୍ତୁ, ଏଇଟା ଅଲମୋଷ୍ଟ ଠିକ୍ ଅଛି, ମାନେ ଏକ୍ସପୋଜଟା ଭଲ ଭାବରେ ହେଇଛି। ତ ଏମିତି 3-4ଟା ଖଣ୍ଡେ ୱେଷ୍ଟେଜ୍ କାଗଜ ଦେଇକିରି ପ୍ରଥମେ ଟେଷ୍ଟିଂ କରାଯିବ। ଟେଷ୍ଟିଂ କଲା ପରେ ତାପରେ ଫାଇନାଲି ଏଇଟା ଥୁଆ ହେବ। କେଉଁଟା? ଏନଭଲପ୍ ଥୁଆ ହେବ। ଏନଭଲପ୍ ଥୁଆ ହେଲା ପରେ କିନ୍ତୁ ଏଇଟା ପ୍ରିଣ୍ଟ ହେଇଗଲା। ଦେଖି ଦେଖନ୍ତୁ, ଏଇଭଳିଆ ପ୍ରିଣ୍ଟ ହେଇଗଲା। ତ ଏଇଭଳିଆ ସ୍କ୍ରିନ୍ ପ୍ରିଣ୍ଟିଂ କରାଯାଏ। ତ ଆଜିର ଭିଡ଼ିଓରେ ମୁଁ ତ ଆପଣଙ୍କୁ ଏତିକି କଥା କହିଲି। ତାପରେ ବାଇ କଲର୍ଟା କେମିତି କ'ଣ କରାଯାଏ, ସେ ବିଷୟରେ ମଧ୍ୟ ଗୋଟେ ପ୍ରାକ୍ଟିକାଲ୍ ଭିଡ଼ିଓ ମୋତେ କରିବା ପାଇଁ ପଡ଼ିବ, କିନ୍ତୁ ନେକ୍ସଟ ଭିଡ଼ିଓରେ କରିବି। ତ ଆଜିର ଏଇ ଭିଡ଼ିଓରେ ତ ଅଲମୋଷ୍ଟ ବହୁତ ଟାଇମ୍ ହେଇଗଲାଣି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ବାଇ କଲର୍ଟା କେମିତି କ'ଣ କରାଯାଏ, ମାନେ ଦୁଇଟା କଲର୍ କରାଯିବ। ଇଏ କେତେ ଅଛି? 1000 ଅଛି ନା କେତେ? 200।
କେତେ ଅଛି?
200। ତ ଏଇ 200ଟା ପ୍ରିଣ୍ଟ କରିବା ପାଇଁ ଏମିତି କେତେ ସମୟ ଲାଗିବ ଗୋଟେ ଅଲମୋଷ୍ଟ ଟାଇମ୍? ଅଧଘଣ୍ଟା ଭିତରେ, 20 ଅଧଘଣ୍ଟା ଭିତରେ 200 କାର୍ଡ଼ ଜଣେ ପ୍ରିଣ୍ଟ କରିପାରିବ ଆରାମସେ। ଆଚ୍ଛା, ୟାକୁ ଟିକେ ଶୁଖିବା ପାଇଁ, ଜଷ୍ଟ ୟାକୁ ଶୁଖିବା ପାଇଁ ବି ଅଧିକା ସମୟ ଲାଗେନି, ଯେହେତୁ ଏଇଟା ମ୍ୟାଟ୍ କଲର୍ଟା ପଡ଼ୁଛି। ଏଇଟା କୁହନ୍ତି ମ୍ୟାଟ୍ କଲର୍, ଠିକ୍ ଅଛି। ଏଇଟା ଯେହେତୁ ମ୍ୟାଟ୍ କଲର୍ଟା ପଡ଼ୁଛି, ତ ମ୍ୟାଟ୍ କଲର୍ଟା ଶୁଖିବା ପାଇଁ ବି ବେଶୀ ସମୟ ଲାଗିବନି, ଖୁବ୍ କମ୍ ସମୟ ଲାଗେ। ଗୋଟେ ମିନିଟ୍ ଭିତରେ ପୁରା ସବୁ ଶୁଖିଯାଏ। ତ ଏଇଭଳିଆ ଗ୍ୟାଦରିଂ ହେଇକିରି ଯେତେବେଳେ ମାନେ ଡିଭାଇଡ଼ କରିକି ପକାଯିବ, ଗୋଟେ ଗୋଟେ ଉପରେ ଗୋଟେ ପରେ ଏମିତି ଗୋଟେ ପରେ, ତାପରେ ତା ଉପରେ ଉପରେ ପକେଇଲେ କିଛି ଅସୁବିଧା ନାହିଁ। ତେଣୁ ଏଇଟା ଶୁଖିବା ପାଇଁ ମାନେ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ଲାଗିଯିବ। ତା ଭିତରେ ଆପଣ ଏଟାକୁ ମାନେ ଏଇଠି ଯଦି ଆମେ ଜଷ୍ଟ ଏଇଟା ହାତ ମାରିବା, ତାହେଲେ ଏଇଟା ମାନେ ଦାଗ ହେଇଯିବ, କିନ୍ତୁ ଗୋଟେ ମିନିଟ୍ ପରେ ଏଇଟା ଶୁଖିଯିବ। ତ ଏଇ ପ୍ରୋସେସ୍ରେ ଆପଣ ଜାଣିଲେ ଯେ ସ୍କ୍ରିନ୍ ପ୍ରିଣ୍ଟିଂଟା କେମିତି କ'ଣ କରାଯାଏ। ଫାଷ୍ଟ ପାର୍ଟରେ ଯେଉଁମାନେ ଦେଖିନାହାନ୍ତି, ସେ ଫାଷ୍ଟ ପାର୍ଟରେ ଆପଣମାନେ ଦେଖନ୍ତୁ, ଜାଣିପାରିବେ ସେଇଟା କେମିତି କ'ଣ ଏକ୍ସପୋଜ୍ କରାଯାଇଥିଲା ଏବଂ କେମିତି କ'ଣ ତାକୁ ଧୁଆ ଧୁଇ କରିକି କ'ଣ କ'ଣ ସବୁ କେମିକାଲ୍ସ ପଡ଼ିଥିଲା, ସେ ବିଷୟରେ ଆପଣ ଦେଖିପାରିବେ। ତ ଫାଇନାଲି ଆଜିର ଭିଡ଼ିଓ ସୁଟିଂ କରିବା ପାଇଁ ମୋତେ ସକାଳ 8:30, 9ଟା ବେଳୁ ମୁଁ ପ୍ରିପାରେସନ୍ ହେଇକିରି ଘରୁ ଆସିଛି। ତ ଏଇଟା ଅଲରେଡ଼ି ଅଲମୋଷ୍ଟ ସରିଗଲା। ତ ସ୍କ୍ରିନ୍ ପ୍ରିଣ୍ଟିଂ କେମିତି କ'ଣ କରାଯାଏ ଫାଷ୍ଟ ପାର୍ଟ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ସେକେଣ୍ଡ ପାର୍ଟରେ ଆଜିର ଭିଡ଼ିଓରେ ଆପଣ ସବୁ ଯାକ ଶିଖିଲେ। ଥାର୍ଡ଼ ପାର୍ଟରେ ଆଉ ଗୋଟେ ବାକି ଅଛି। କେଉଁଦିନ ମୁଁ ଆସିକି ସେଟା କହିଦେବି ଯେ ଆପଣଙ୍କୁ ସେଟା ମାନେ କେମିତି କ'ଣ ବାଇ କଲର୍ କରାଯାଏ, ଦୁଇଟା କଲର୍ କେମିତି କ'ଣ କରାଯାଏ, ମାନେ ଗୋଟେ ଅକ୍ଷରକୁ ବ୍ଲକ୍ କରିକିରି ଆଉ ଗୋଟେ ଅକ୍ଷରଟା କେମିତି କ'ଣ, ଗୋଟେ ଲାଇନ୍କୁ ବ୍ଲକ୍ କରିକିରି ଆଉ ଗୋଟେ କେମିତି କ'ଣ ପ୍ରିଣ୍ଟ କରାଯାଏ, ମାନେ ନେଳିଆ କଲର୍ ଆଉ ନାଲିଆ କଲର୍ ଦୁଇଟା। ସପୋଜ ଯେତେବେଳେ ମ୍ୟାରେଜ୍ କାର୍ଡ଼ର ଯେଉଁ ଦୁଇଟା କଲର୍ ୟୁଜ୍ କରାଯାଏ, ସେଇଟା କେମିତି କ'ଣ, ସେମିତି କ'ଣ କେମିତି କ'ଣ କରାଯାଏ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ କହିଦେବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତ ଆଜିର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍ ଦେବେ। Thanks for watching.